ପାଣି ଧୀରେ ଧୀରେ ଛାଡ଼ୁଛି, କିନ୍ତୁ ଏବେ ବି ଦୁର୍ଦ୍ଦଶା କିନ୍ତୁ କମି ନାହିଁ। ବିଭିନ୍ନ ସ୍ଥାନରେ ଗାଁ ଗୁଡ଼ିକ ପାଣି ଘେରରେ ରହିଛି ଏବଂ ଯଦିଓ ବନ୍ୟା ଧୀରେ ଧୀରେ କମୁଛି, କିନ୍ତୁ ପାଣି ଗାଁରୁ ଛାଡ଼ି ନାହିଁ। ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି ଏବଂ ଅନେକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ପଚି ସଢ଼ି ଯାଇଛି ଚାଷୀଙ୍କର ବର୍ଷଯାକର ଅମଳ। ରାଜଘାଟଠାରେ ବିପଦ ସଂକେତ ତଳକୁ 2 ଦିନ ହେବ ପାଣି ଖସିଲାଣି, କିନ୍ତୁ ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଏବେ ବି ବହୁ ଗାଁ ଜଳବନ୍ଦୀ ଅବସ୍ଥା ରହିଛି। ବାଲିଆପାଳ ବ୍ଲକର 8ରୁ ଅଧିକ ଗାଁ ପାଣି ଘେରରେ ଅଛି। ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା ପ୍ରଭାବିତ ହୋଇଛି। ଭୋଗରାଇ ବ୍ଲକର ମନୁନଗର, କୁସୁଡ଼ା, ଗବଗାଁ, ଚିରକୁଲା, ମୁଣ୍ଡମାରି, କଣ୍ଠାଳିଆ, ଦାରୁହା ଏସବୁ ଗାଁ ଏବେ ପାଣି ଘେରରେ ରହିଛି। ବାଲିଆପାଳ, ଭୋଗରାଇ ବ୍ଲକର ପ୍ରଭାବିତ ଅଞ୍ଚଳରୁ ପାଣି ଛାଡ଼ିବାକୁ ଆହୁରି ପାଖାପାଖି 2ରୁ 3 ଦିନ ସମୟ ଲାଗିବ। ରାସ୍ତା ଉପରେ ପାଣି ରହିଥିବାରୁ ବହୁ କଷ୍ଟରେ ଯାତାୟାତ କରୁଛନ୍ତି ଲୋକେ। ଚାଷ ଜମିରୁ କେବେ ପାଣି ଛାଡ଼ିବ ତାହା ମଧ୍ୟ କହି ହେଉନାହିଁ। ଚାଷ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ବର୍ଷ ଯାକର ଫସଲ ଚାଷୀଙ୍କର ନଷ୍ଟ ହୋଇଛି। ପରିବାର ପ୍ରତିପୋଷଣ କେମିତି କରିବେ ସେ ନେଇ ଚିନ୍ତାରେ। ଚାଷ କାମ ପାଇଁ କରିଥିବା ଋଣ କିପରି ପରିଶୋଧ କରିବେ ସେ ନେଇ ମଧ୍ୟ ଚାଷୀମାନେ ଚିନ୍ତାରେ ଅଛନ୍ତି। ସରକାର ସହାୟତା ଯୋଗାଇ ଦେବାକୁ ନିବେଦନ ମଧ୍ୟ କରିଛନ୍ତି। ବିଶେଷ କରି ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ସରକାରଙ୍କୁ ସେମାନେ ଦାବି କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆହୁରି 2-3 ଦିନ ଲାଗିବ ପୁରାପୁରି ପାଣି ଛାଡ଼ିବା ପାଇଁ। ନଦୀର ଜଳସ୍ତର ଯଦିଓ ଧୀରେ ଧୀରେ କମିଛି, କିନ୍ତୁ ଗାଁ ଭିତରୁ କିନ୍ତୁ ପାଣି କମି ନାହିଁ। ଏବେ ବି ପାଣି ରହିଛି। ବହୁତ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଲୋକେ ନାହିଁ ନଥିବା ଅସୁବିଧାରେ ଅଛନ୍ତି, କାହିଁକିନା ପାଣି କମିବା ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ କମି ନଥାଏ। ତ ଏ ଅବସ୍ଥା ଜଳେଶ୍ୱର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳର ବହୁ ଗାଁ ପାଣି ଘେରରେ ରହିଥିବାରୁ ଲୋକଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ୁଛି ଏବଂ ଆହୁରି 2-3 ଦିନ ଲାଗିବ ଗାଁ ଭିତରୁ ପାଣି କମିବା ପାଇଁ। କିନ୍ତୁ ଜଳସ୍ତର କମୁଛି ଧୀରେ ଧୀରେ ନଦୀରେ, କିନ୍ତୁ ଗାଁରେ ପାଣି ରହିଛି। ଲୋକଙ୍କର ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ଚିନ୍ତାରେ, କାହିଁକିନା ବର୍ଷକର ଅମଳ ଯଦିଓ ସେମାନଙ୍କର ନଷ୍ଟ ହୋଇଯାଇଛି। ଯେଉଁମାନେ ଋଣ କରି ଚାଷ କରିଥିଲେ ସେମାନେ ବି ଚିନ୍ତାରେ ଅଛନ୍ତି। ଭାଗ ଚାଷୀ ସେମାନେ ଚିନ୍ତାରେ ଅଛନ୍ତି କି କିଭଳି ସେମାନେ ସେମାନଙ୍କ ଋଣ ପରିଶୋଧ କରିବେ, ପରିବାର କେମିତି ପ୍ରତିପୋଷଣ କରିବେ, ସେଥିପାଇଁ ସରକାରୀ ସହାୟତାକୁ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି ଏ ବନ୍ୟାର ଲୋକେ, କାହିଁକିନା ବାରମ୍ବାର ବନ୍ୟା ହେଇଛି, 4-5 ଥର ଲେଖା ଗୋଟେ ଗୋଟେ ଜାଗାରେ ବନ୍ୟା ଦେଖିବାକୁ ମିଳିଛି। ତ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପାଣି ଛାଡ଼ିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ, କାହିଁକିନା ଗାଁ ଭିତରେ ପାଣି ରହିଛି ଏବଂ ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଶମ୍ଭୁନାଥ ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆଲୋଚନା କରିବା ପାଇଁ। ଶମ୍ଭୁନାଥ, ଯଦିଓ ନଦୀର ଜଳସ୍ତର ଧୀରେ ଧୀରେ କମିଛି, କିନ୍ତୁ ଗାଁରୁ ପାଣି ଶୁଖି ନାହିଁ। ଏବେ ବି ବହୁତ ଗାଁ ପାଣି ଘେରରେ ରହିଛି। ତ ଜଳେଶ୍ୱରର ସ୍ଥିତି କେମିତି? କେତେ ଗାଁ ଏବେ ପାଣି ଘେରରେ ରହିଛି, କେତେ ଲୋକ ପ୍ରଭାବିତ ଏବଂ ଏ ଯେଉଁ ପାଣି ରହିଛି ଇଏ ସମ୍ପୂର୍ଣ୍ଣ ଭାବେ ଶୁଖିବା ପାଇଁ କେତେ ଦିନ ଲାଗିବ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଗୋଟିଏ ପ୍ରକାର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଆସିଲାନି। ସୁବର୍ଣ୍ଣରେଖା ନଦୀରେ ଇଏ ଷଷ୍ଠ ବନ୍ୟା ଲୋକଙ୍କୁ କଲବଲ କରିଛି, ଲୋକଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଖାସ କରି ଯଦି ଆମେ କହିବା ତେବେ ଚାଷୀଙ୍କର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି ସୁବର୍ଣ୍ଣରେଖା ନଦୀର ଇଏ ଷଷ୍ଠ ବନ୍ୟା। ଯେଉଁଭଳି ଭାବରେ ବନ୍ୟାରେ ସମ୍ମୁଖୀନ ଏ ଚାଷୀମାନେ କରିଛନ୍ତି, ମୁଁ ଚିତ୍ର ଦେଖେଇବି। ଇଏ ଯୋଉ ରହିଛି ନାଚିନ୍ଦା ପଞ୍ଚାୟତର ଜଳଧା ବାଘ ଗାଁ ରହିଛି, ବାଘ ଗାଁରେ କି ଇଏ ସ୍ଥିତି ଦେଖନ୍ତୁ। ଆଜି ବି ନଦୀର ଯୋଉ ବିପଦ ସଂକେତ ରହିଛି, ଆଜି 2 ଦିନ ହେଇଗଲାନି ସୁବର୍ଣ୍ଣରେଖାରେ ଖସିଲାନି, କିନ୍ତୁ ବର୍ତ୍ତମାନ ବି ପାଣି ଘେରରେ ଯୋଉ ଗାଁ ଗୁଡିକ ରହିଛି ଏବଂ ଚାଷ ଜମିରେ କି ଏବେ ବି ଆଣ୍ଠୁଏ ଅଣ୍ଟେର ପାଣି ଲହରୀ ମାରୁଛି, ଯାହା ଫଳରେ କି ଚାଷ ଜମି ଗୁଡିକ ସମ୍ପୂର୍ଣ୍ଣ ପଚି ଯାଇଛି। ଇଏ ଚାଷ ଗଛ କିଛି ଉପୁଡାଇ ଦେଖାଉଛନ୍ତି ସମସ୍ତେ, ଦେଖନ୍ତୁ କୋଉ ସ୍ଥିତିରେ ଗଛ ଗୁଡିକ ରହିଛି, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ପଚି ସଢି ଗଲାନି ଏସବୁ ଚାଷ ଜମି ଗୁଡିକ। ତେବେ ଏ ସ୍ଥିତି ହିଁ ବୟାନ କରୁଛି ଯେ ଚାଷୀଙ୍କର ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏବଂ ଚାଷୀମାନେ କୋଉ ସ୍ଥିତିରେ ରହୁଛନ୍ତି। ସେମାନେ ଯୋଉ ଧାର ଲୁଣ କରିକି ସେମାନେ ତାଙ୍କର ଜୀବନ ଜୀବିକା, ତାଙ୍କର ଇଏ ଜୀବିକାକୁ ବଞ୍ଚେଇବା ପାଇଁ ସେମାନେ ଯେତେ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଚେଷ୍ଟାରେ ବିଫଳ ସାଜିଛି, କାହିଁକି ନା 6 ଥର ବନ୍ୟାରେ କି ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର ଭାଙ୍ଗି ଦେଇଛି ଚାଷୀଙ୍କର ମେରୁଦଣ୍ଡକୁ। ଅଛନ୍ତି ଚାଷୀ ଭାଇ ଅଛନ୍ତି ଆଜ୍ଞା, ମୁଁ ସେ ଏଇ ଯୋଉ ଚାଷ ଦେଖାଉଛନ୍ତି ବର୍ତ୍ତମାନ ତ ଦେଖୁଛେ ଆମେ ଗଛ ସବୁ ପଚି ସାରିଲାନି, ଇଏ ଆଗକୁ କଣ ଆଉ ହବ ନା ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ?
ଇଏ ସାର୍, ପାଣିର ବୁଡି ବୁଡି ତ 2 ଥର 3 ଥର ବୁଡ଼ିଲା, ପଚିଲା। ତାପରେ ଆମେ ତଳି ପକେଇ ତଳି ଗୁଡା ପଚିଗଲା। ବାହାରୁ ଯୋଉ ବିହନ ଗୁଡାକ ଉପର ରାଜ୍ୟରୁ ଆଣିକି ରୋଇଥିଲୁ, ସିଏ ବର୍ତ୍ତମାନ ଏଇ ପରିସ୍ଥିତି ହେଇଛି। ବର୍ତ୍ତମାନ ଇଏ ଗଲା ପରେ ଆମେ ନା ବିହନ ପାଇବୁ ନା ଆଉ ଇଏ ଯୋଉ ପଇସା ଗୁଡା ଖର୍ଚ୍ଚ ହେଇଛି ଏହାର ପ୍ରତି ଆମେ ଘର ପ୍ରତିପୋଷଣ କେମିତି କରିବୁ?
ସରକାରୀ ତରଫରୁ କିଛି ମିଳୁଛି ଏଇ ଯୋଉ ବନ୍ୟାରେ କି ଆପଣଙ୍କୁ ସରକାରୀ ତରଫରୁ?
ଚୁଡା ଗୁଡ ଟିକେ ଟିକେ ଦେଇଥିଲେ, ଆଉ ଚାଉଳ ଅଳ୍ପ କେତେ ମିଳିଛି, ଆଉ ତ କିଛି ନାହିଁ।
ଇଏ ଭାଇ, ଆପଣ ଯୋଉ ଦେଖୁଛନ୍ତି କେତେ ଜମି ଚାଷ କରିଛନ୍ତି ଏବଂ ଚାଷ ଯୋଉ ବର୍ତ୍ତମାନ ସ୍ଥିତି ଯାହା ବର୍ତ୍ତମାନ, ଆପଣ ମାନେ ଏଇ ଯୋଉ ଧାନ ଆଉ ଅମଳ ହବ ବୋଲି ଭାବୁଛନ୍ତି ନା କଣ?
ଆଉ ହବ କଣ? ଏଇ ତ ଏଇଟା 6 ଥର ବନ୍ୟା ଆଇଲାନି। ଆଉ ସେ ବନ୍ୟା ହଉଛି, 8 ଦିନ 10 ଦିନ ଲେଖା ଜଳ ରହୁଛି। ଧାନ ସବୁ ହେଲାନି, 2 ଥର 3 ଥର ରୁଆ ହେଲାନି, କିନ୍ତୁ ଧାନ କିଛି ଅବସ୍ଥା ରହୁନାହିଁ। ଆଉ ଏ ସରକାରଙ୍କୁ କହିନି, ସରକାର ତ ବୁଝୁଛନ୍ତି, ଲୋକର ଗହଣା ଗାଣ୍ଠି ସବୁ ବନ୍ଧା ପକେଇକି ଆମେ ଯେ ରୁଆ ହେଇଛି ଚାଷ ଗୁଡାକ, ସେ ତାର ସରକାର ତ କିଛି ସହାୟତା ଛାଡ଼ ଦେନେ ଆମ ପାଇଁ କିଛି।
ଏଇ ଯୋଉ 6 ଥର ବନ୍ୟା ହେଇଗଲା, ସରକାରୀ ତରଫରୁ ଆପଣଙ୍କୁ କିଛି ସହାୟତା?
ସହାୟତା କିଛି ନାହିଁ। ଚୁଡା ମୁଠେ ଦଉଛନ୍ତି, ଏକ ଇନକ୍ୱାରି କରି ବି ଦଉନାହାନ୍ତି। କିଏ ତାର ଉଞ୍ଚାରେ ଅଛି ପାଉଛି, କିଏ ପାଉନାହିଁ। ଇନକ୍ୱାରି କରି ଚୁଡା ମୁଠେ ଦେଇଛନ୍ତି, ସେ ଚୁଡା କଣ ହବ? ଯଦି ସରକାର ତରଫରୁ ଅନ୍ୟାନ୍ୟ କିଛି ଗୋଟେ ଯଦି ସହଯୋଗ କରିଥାଏ କି ଋଣ ମାନେ ଛାଡ଼ କରିବା କି ଅଲଗା କିଛି ସହାୟତା କଲେ ଆମେ ମାନେ ଖୁସି ହୁଅନ୍ତୁ।
ଆଜି ବି ବହୁ ଗାଁ ପାଣି ଘେରରେ ଏବଂ ବହୁ ଚାଷ ଜମି ଆଜି ବି ପାଣି ଘେରରେ। ଆଉ ଜଣେ, ଆପଣ କେତେ ଜମି ଚାଷ କରିଥିଲେ, ଚାଷର ସ୍ଥିତି କଣ ରହିବ?
ସ୍ଥିତି ତ ପୁରା ଖରାପ ହେଇଛି, ପୁରା ପଚିକି ପୁରା ସଢିକି ନଷ୍ଟ ହେଇଛି। ଯୋଉ ତଳି ଆମେ ପକେଇଥିଲୁ ସେ ତଳି ତ ଚାଲିଗଲା। ବାହାରୁ ଯେ କିଣା କିଣି କରିକି ଆଣିକି ଯାହା ଇଏ କଲୁ ଲୋନ ଧାର କରିକି, ସିଏ ବି ଏଇଥର ପୁରା ସରିଗଲା, ପଚିକି ସରିଗଲା ପୁରା।
ଆପଣ ଯୋଉ ଚାଷ ଦେଖାଉଥିଲେ ପୁରା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏବେ ଗାଁର ସ୍ଥିତି କଣ, ଲୋକମାନେ କୋଉଭଳି ଭାବରେ ଅବସ୍ଥାରେ ରହୁଥିଲେ?
ସମସ୍ତଙ୍କର ଅବସ୍ଥା ଏଇଭଳିଆ ଶୋଚନୀୟ ଅବସ୍ଥା। ସମସ୍ତେ ଯେ ରହିଥିଲେ ରୁଆ ତ ସମସ୍ତଙ୍କର ପଚିଗଲା, ତେଣୁ ସମସ୍ତଙ୍କର ଶୋଚନୀୟ ଅବସ୍ଥା। ତେଣୁ ସରକାର ଏସବୁ ବିଷୟରେ ଆଗେ ଚାଷୀ ଲୋନ ଛାଡ଼ିବା ଦରକାର କିମ୍ବା ଚାଷୀ କିଛି ସାହାଯ୍ୟ ଦରକାର। ଯେହେତୁ 5 6 ଥର ରୁଆ ଗଲାନି, ୟାର କିଛି ସୁଫଳ ମିଳିବ ନାହିଁ, ସବୁ ପଚିଗଲାଣି।
ଏଇ ଯୋଉ ଆପଣଙ୍କୁ ସରକାରୀ ସହାୟତା କିଛି ମିଳିଛି କି ବନ୍ୟାରେ? 6 ଥର ବନ୍ୟା ହେଲାଣି, ଆଗରୁ କିଛି ସହାୟତା ମିଳିଛି ନା ମିଳିନି?
ଏ ସହାୟତା ଖାଦ୍ୟ ପାଇଁ ଚୁଡ଼ା ଚାଉଳ ସେଗୁଡା କିଛି କାମକୁ ନୁହଁ। ମୋଟାମୋଟି ମିଳୁଛି, ସେ ମିଳିବାର କିଛି କାମ ନାହିଁ। ସେଥିରେ କଣ କିଛି 250 ଅଧିକ ଚାଉଳ କିମ୍ବା 200 ଚୁଡ଼ା, ସେଥିରେ କଣ
ଏ ପାଣି ନ ଛାଡିବାର କାରଣ କଣ ଭାବୁଛନ୍ତି? ଆଜକେ 2 ଦିନ ହେଲା
ଜଳ ନିଷ୍କାସନ ଠିକ ଭାବରେ ନାହିଁ। ଆମ ଭୋଗରାଇ କଣ ଆମ ଏରିଆରେ ଜଳ ନିଷ୍କାସନ, ଜଳଧାର ଯୋଉ ମାନେ ଖାଳ ରହିଛି, ଗୁଆଶୋଳ ଖାଳ, ସେଟା ପୁରା ଅପରିଷ୍କାର ହେଇ ମାନେ ପୁରା ଝଞ୍ଜି ଭର୍ତ୍ତି ଅଛି।
ଶୁଭଲକ୍ଷ୍ମୀ, ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଏଥର 6 ଥର ବନ୍ୟା ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କେବଳ ଚୁଡ଼ା ଏବଂ ଗୁଡ଼ ଟିକେ ମିଳିଛି।
ତ ଚାଷୀଟି ଅପେକ୍ଷା କରିଛି କି ସରକାରୀ ସହାୟତା ମିଳୁ, କାହିଁକିନା ସେ ଯେଉଁ ଋଣ କରି ଚାଷ କରିଥିଲେ ସମ୍ପୂର୍ଣ୍ଣ ଭାବେ ଚାଷ ନଷ୍ଟ ହୋଇଯାଇଛି ଏବଂ କ୍ଷତିଗ୍ରସ୍ତ ସମ୍ପୂର୍ଣ୍ଣ ଭାବେ ଚାଷୀ। ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ସୁଦ୍ଧା ହେଉଛନ୍ତି ଏ ବନ୍ୟାରେ, 6 ଥର ବନ୍ୟା ଭିତରେ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ଆଲୋଚନା।